ବୈପାରିଗୁଡ଼ା ପେନ୍ଦାପଡ଼ା ଗାଁରେ ପାରମ୍ପରିକ ଚୈତି ପର୍ବ ପାଳନ ହୋଇଯାଇଛି। ଏହି ପର୍ବ ପାଳନ କରିବା ନିମନ୍ତେ ପ୍ରଥମେ ଗାଁର ସମସ୍ତ ବ୍ୟକ୍ତି ଏକତ୍ରିତ ହୋଇ ବୈଠକ କରି ଗାଁ ଡିସାରି ଘରେ ପହଞ୍ଚି ପରବ ପାଳନ ନିମନ୍ତେ ଶୁଭ ଦିନ ଦେଖି ଦିନ ଧାର୍ଯ୍ୟ ହୋଇଥାଏ। ପୂର୍ବ ପାରମ୍ପରିକ ଅନୁଯାୟୀ ଏହି ପର୍ବ ପ୍ରାୟ 15 ଦିନ ଧରି ପାଳିତ ହୋଇଥାଏ। ଗାଁରେ ପରବ ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ କୌଣସି ଘରର ବ୍ୟକ୍ତି କାଠ ହାଣିବାଠାରୁ ଆରମ୍ଭ କରିବା ଯାଏଁ ମାଟି ଉଠାଇବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରନ୍ତି ନାହିଁ। ଯଦି ଗ୍ରାମବାସୀଙ୍କ ନିୟମକୁ ନ ମାନି କୌଣସି ବ୍ୟକ୍ତି କାର୍ଯ୍ୟ କରିଥାନ୍ତି, ତେବେ ତାଙ୍କଠାରୁ ଜରିମାନା କରାଯାଇଥାଏ। ପ୍ରଥମ ଦିନ ଗ୍ରାମଦେବୀଙ୍କ ମନ୍ଦିରରେ ଆମ୍ବ ଅର୍ପଣ କରିଥାନ୍ତି। ଏହାପରେ ସମସ୍ତେ ଆମ୍ବ କାଟି ଖାଇଥାନ୍ତି। ଦ୍ୱିତୀୟ ଦିନରେ ଟିଙ୍ଗିରି ବେଣ୍ଟ କରିଥାନ୍ତି। ସେହିପରି ତୃତୀୟ ଦିନରେ ପାଟଖଣ୍ଡା ପୂଜା କରି ସେଠାରୁ ବାହାରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ ଗୀତ ମାଧ୍ୟମରେ ଗ୍ରାମଦେବୀଙ୍କ ପୀଠରେ ପହଞ୍ଚି ବଡ଼ ବେଣ୍ଟ ପାଳନ କରିଥାନ୍ତି।
ଆଉ ଏଇ ପର୍ବ ବିଷୟରେ କହିଲେ ଆଜ୍ଞା, ଆମର ବର୍ଷକୁ ଥରେ ଏଇ ଚୈତ୍ର ପର୍ବଟା ବଡ଼ ପର୍ବ, ବହୁତ ଆଡ଼ମ୍ବରେ ଆମେ ସମସ୍ତେ ମିଶିକି ପାଳନ କରିଥାଉ। ଆଉ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ବର୍ଷକୁ ଥରେ ଯେଉଁ ଫଳ ଆମ୍ବ ଫଳିଥାଏ, ସେ ଆମ୍ବକୁ ଆମେ ମା ଗ୍ରାମ ଦେବତୀଙ୍କ ଠାରେ ଆଣିକି ଅର୍ପଣ କରିଥାଉ। ଆମ ପୂଜାରୀ ସେଇଟା କରିବେ। ଆମର ଏଇ ହୁଣ୍ଡିର ପୂଜାରୀ ଅଛନ୍ତି ଆମର ଏଇ ପେନ୍ଦାପଡ଼ା ଗ୍ରାମର। ସେ ପ୍ରଥମେ ସେ ଆମ୍ବ କାଟିକି ମାଆଙ୍କୁ ଅର୍ପଣ କଲା ପରେ ଆମେ ସମସ୍ତେ ଗ୍ରାମବାସୀଙ୍କୁ ସେ ଆମ୍ବ ଖାଇବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତେଣୁ ଏଇ ପର୍ବରେ ଆମେ ଆମ୍ବ କାଟିକି ଖାଇଲା ପରେ ଦ୍ୱିତୀୟ ଦିନରେ ଆମର ଟିଙ୍ଗରି ବେଟ ବୋଲି ଗୋଟିଏ ଉତ୍ସବ କରିଥାଉ। ସେ ଟିଙ୍ଗରି ବେଟ ସରିଲା ପରେ ତୃତୀୟ ଦିନରେ ଆମର ଏଇ ବଡ଼ ବେଣ୍ଟଟା ବହୁ ଆଡ଼ମ୍ବରେ ଆମେ ପାଳନ କରିଥାଉ। ଏଇଠି ଆମର ପୂର୍ବ ପାରମ୍ପରିକ ଅନୁଯାୟୀ ଆମର ଏଇ ବଡ଼ ବେଣ୍ଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ ଗୀତ ଇତ୍ୟାଦି କରିଥାଉ। ଆଉ ପ୍ରଥମେ ତ ଏ ବଡ଼ ବେଣ୍ଟରେ ଖାଲି ଦିନ ବେଳେ ଆମର ବଜାର ଫଜାର ହେଇକି ସରିଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ସମସ୍ତେ ଏକ ହେଇକି ଆମର ନାଇଟ୍ ପ୍ରୋଗ୍ରାମ୍ ମଧ୍ୟ ଗୋଟେ ରଖିଛନ୍ତି। ନାଟ, ରାତିରେ ନାଟ ହେବ। ଆଉ ସେ ନାଟ, ଏ ବର୍ଷର ନାଟ ହେଉଛି କ'ଣ ଆଜ୍ଞା? ବିହନ ଛିଣିବାର ଉଦ୍ଦେଶ୍ୟ, ଆମେ ଆମର ହୁଣ୍ଡି ମାଆଙ୍କୁ ସମସ୍ତେ ମାନିଥାଉ ଆଜ୍ଞା। ଆମର ଏଇ ଗ୍ରାମର ପେନ୍ଦାପଡ଼ାର ଗ୍ରାମ ଦେବତୀ ହୁଣ୍ଡି ମାଆଙ୍କୁ ମାନୁଛୁ। ତେଣୁ ହୁଣ୍ଡି ମାଆଙ୍କୁ ପ୍ରଥମେ ଆମେ ବିହନଟା ହୁଣ୍ଡି ମାଆଙ୍କ ଠାରେ ସମସ୍ତେ ବିହନ ଧରିକି ଆସି ହୁଣ୍ଡି ମାଆଙ୍କ ଠାରେ ଆମେ ଜଣାଇବୁ ଆମର ଯେମିତିକି ଏ ବର୍ଷର ଫସଲ ଭଲ ଭାବରେ ହଉ। ତାପରେ ହୁଣ୍ଡି ମାଆଙ୍କୁ ସେଲ ମାଗିଲା ପରେ ଆମେ ଯାଇକି ନିଜ ନିଜ ଜମିରେ ବିହନଟା ପକେଇକି ଚାଷବାସ କରିଥାଉ।
ଗ୍ରାମଦେବୀଙ୍କ ପାଖରେ ବିଭିନ୍ନ ପୂଜାପାଠ କରାଯାଇ ବିହନ ବୁଣାଯାଇଥାଏ। ଗ୍ରାମଦେବୀଙ୍କ ପାଖରେ ପକାଯାଇଥିବା ବିହନକୁ ନେଇ ଚାଷ କଲେ ଅଧିକ ଅମଳ ହେବାର ବିଶ୍ୱାସ କରି ଚାଷ କାମରେ ଲଗାଇଥାନ୍ତି। ବଡ଼ ବେଣ୍ଟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଏକ କମିଟି ଗଠନ ହୋଇଥାଏ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.